ଯେଉଁମାନେ ଯୀଶୁଙ୍କ ବିରୁଦ୍ଧରେ କଥା କହୁଥିଲେ, ତପି ମିଶ୍ର ଜଣେ ବ୍ୟକ୍ତି ଯିଏକି ଯୀଶୁଙ୍କୁ, ଖ୍ରୀଷ୍ଟିଆନକୁ, ମିଶନାରୀ ମାନଙ୍କୁ ଟାର୍ଗେଟ କରୁଥିଲା, ତାଙ୍କର ଆଇଡି ବ୍ୟାନ୍ ହେଇଗଲା।
ସମସ୍ତଙ୍କୁ ପ୍ରେଜ୍ ନମସ୍କାର। Welcome back to my channel JP Odia. ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ବିଶେଷ କରି ଏହି ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଆଗକୁ ମୁଁ ଆପଣଙ୍କ ସମ୍ମୁଖରେ ଯୀଶୁଙ୍କର କବରକୁ ଦେଖିବା ପାଇଁ ଯାଉଅଛି। ତ ଏ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଆଉ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହେଁ, ଏହି ପରିବାରକୁ ଆପଣମାନେ ଆପଣଙ୍କ ସକ୍ଷମ ଅନୁସାରେ 2 ଟଙ୍କା ହଉ କି 10 ଟଙ୍କା ହଉ କି 15 ଟଙ୍କା ହଉ କି 20 ଟଙ୍କା ହଉ କି 50 ଟଙ୍କା ହଉ, ଆପଣ ଯେତିକି ପାରୁଛନ୍ତି ଏହି ପରିବାର ପ୍ରତି ଆପଣ ଦାନ କରନ୍ତୁ। ଯେଉଁ ଛୁଆଙ୍କୁ ଆପଣ ଦେଖୁଅଛନ୍ତି, ତାଙ୍କେ ଭୋକ ଶୋଷରେ ରହୁଅଛନ୍ତି ଆଉ ଭୋକ ଶୋଷରେ ଜୀବନ କାଟୁଛନ୍ତି। ଛୋଟ ଛୁଆ, କିନ୍ତୁ ବହୁତ ପରିବାରରେ ସମସ୍ୟା ରହିଅଛି। ଗୋଟିଏ ସପ୍ତାହକୁ ୟା ଫିର 10 ଦିନରେ 500 ଟଙ୍କାର ଗୋଟେ ଡେକ୍ସୋଲା ବୋଟଲ ତାଙ୍କ ପାଇଁ କିଣା ହେଉଛି। ତାହା ସପ୍ତାହଟେ କିମ୍ବା 10 ଦିନ ଚାଲୁଅଛି, ତାପରେ ତାହା ସରିଯାଉଅଛି। ତାର ମୂଲ୍ୟ ପ୍ରାୟ ଷ୍ଟାର୍ଟିଂରେ ଥିଲା 500 ଟଙ୍କା, ଏବେ 430ରେ ମୁଁ ଡକ୍ଟର ମାନଙ୍କ ସହିତ କଥାବାର୍ତ୍ତା କରି ଆଉ ମେଡ଼ିକାଲରେ କଥାବାର୍ତ୍ତା କରି ଏଇଟା ଡାଇରେକ୍ଟ ମାନେ ମେଡ଼ିକାଲରୁ ଆଣୁଅଛୁ। ତ ଏମିତି ଭାବରେ ଚାଲିଅଛି। ଅନେକ ସମୟରେ ମୁଁ ନିଜେ ପଇସା ପେ କରିଛି, ମୁଁ ନିଜେ ଏହି ଛୁଆ ପାଇଁ କିଣିଅଛି। ତ ପରିବାର ବହୁତ ଗରିବ ଆଉ ତାଙ୍କେ ଏହି ପ୍ରକାର ଭାବରେ ଛୁଆଙ୍କ ପାଇଁ ମାନେ ସମୟ ଅନୁସାରେ ମାନେ ତାଙ୍କର ପେଟକୁ ପୂରେଇ ଦେଇ ପାରୁନାହାନ୍ତି। ମାନେ ମା କ୍ଷୀର ପିଉଥିବା ସମୟରେ ସେ ଛୁଆର ପେଟ ପୁରୁନାହିଁ, ତ ମାର କ୍ଷୀର ଯଥେଷ୍ଟ ଭାବରେ ଆସୁନାହିଁ, ଯାହାଫଳରେ ଛୁଆ ଭୋକରେ ରହୁଅଛି ଆଉ ମା ମଧ୍ୟ ଭଲ ଖାଦ୍ୟ ଖାଇପାରୁନାହିଁ, ଯେହେତୁ ତାଙ୍କର ସର୍ଜରୀ ହେଇଅଛି, ସର୍ଜରୀରେ ଛୁଆକୁ ଜନ୍ମ କରିଅଛି। ମା ମଧ୍ୟ କୁଆଡ଼େ ଯାଇକି କାମ କରିପାରୁନାହିଁ। ଏହି ପ୍ରକାର ଭାବରେ ମାନେ ପରିବାର ପୁରା ବହୁତ କଷ୍ଟରେ ଚାଲିଅଛି। ତେଣୁକରି ମୁଁ ଚାହିଁବି, ଆପଣମାନେ ଏଇ ଛୋଟ ଛୁଆଙ୍କ ନିମନ୍ତେ ଆପଣ ଦେଇଥିବା ଫୋନ୍ପେ ମାଧ୍ୟମରେ ଟଙ୍କାଟେ 2 ଟଙ୍କା ଆପଣ ସାହାଯ୍ୟ କଲେ ଆଜି ମୁଁ ସନ୍ଧ୍ୟାରେ ଯାଇକି ତାଙ୍କ ପାଇଁ କିଛି ବିଷୟ ଦେଇପାରିବି। ଆଉ ଆମେମାନେ ଏହି ପ୍ରକାର ଗରିବୀ ଦୁଃଖୀ ଲୋକମାନଙ୍କୁ ଆମେ ସାହାଯ୍ୟ କରିବା ଦରକାର। ପରମେଶ୍ୱର ମଧ୍ୟ ଆମମାନଙ୍କୁ କହିଅଛନ୍ତି, ତୁମମାନଙ୍କ ପାଖରେ ଯାହା କିଛି ଅଛି ସେଥିମଧ୍ୟରୁ କିଛି ବିଷୟ ଆମମାନେ ସେଇ ଗରିବ, ବିଧବା, ଅନାଥମାନଙ୍କୁ ଦେବା ପାଇଁ ପରମେଶ୍ୱର ଆମମାନଙ୍କୁ କହିଅଛନ୍ତି। ତେଣୁ ମୁଁ ଅନୁରୋଧ କରୁଅଛି, ପରିବାରରେ ତ ଅନେକ ସମସ୍ୟା ଅଛି, ଅନେକ ବିଷୟ ଅଛି ଆଉ ଗୁଡ଼ାଏ ବିଷୟ ଅଛି, କିନ୍ତୁ ଆମେମାନେ ଏହି ପରିବାରକୁ ନିହାତି ଭାବରେ ସାହାଯ୍ୟ କରିବା ଆବଶ୍ୟକ ଅଟେ। ତ ଏତିକି ମୁଁ କହିବା ପାଇଁ ଚାହିଁବି। ମୁଁ ଫୋନ୍ପେ ନମ୍ବର ଦେଇଦେଇଅଛି, ଆପଣ ସେଠାରେ ସେଣ୍ଡ କରିପାରିବେ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମାଡ଼ କେମିତି ଆପଣ ଜାଣନ୍ତି କି? ପ୍ରଭୁ ଯୀଶୁ ଯେତେବେଳେ ମାଡ଼ ମାରନ୍ତି, ସେତେବେଳେ ନା ଏପଟେ ନା ସେପଟେ। ଯେଉଁମାନେ ଯୀଶୁଙ୍କୁ ଟାର୍ଗେଟ କରୁଥିଲେ, ଯେଉଁମାନେ ଖ୍ରୀଷ୍ଟିଆନ ମାନଙ୍କୁ ଟାର୍ଗେଟ କରୁଥିଲେ, ସେମାନଙ୍କର ଅବସ୍ଥା ଢିଲା କଲେ ପ୍ରଭୁ ଯୀଶୁ। ମୁଁ ଆଗରୁ ବି କହିଥିଲି, ଯେଉଁମାନେ ମନ ପରିବର୍ତ୍ତନ କରିବେ, ପ୍ରଭୁଙ୍କ ନିକଟରେ ନିଜର ଅପରାଧକୁ ସ୍ୱୀକାର କରିବେ, ଯଦ୍ୟପି ସେମାନେ ପବ୍ଲିକରେ ନିଜର ଅପରାଧକୁ ସ୍ୱୀକାର କରିବା ପାଇଁ ଲଜ୍ଜା କରୁଛନ୍ତି, ସେମାନେ ଯଦି ନିଜର ଅପରାଧକୁ ବ୍ୟକ୍ତିଗତ ଘରେ, ବ୍ୟକ୍ତିଗତ ନିଜ ଜୀବନରେ ପ୍ରଭୁଙ୍କୁ ଯଦି ସ୍ୱୀକାର କରିବେ, ପ୍ରଭୁ, ମୁଁ ପାପ କରିଅଛି, ତୁମ ବିରୁଦ୍ଧରେ ଏହା କହିଅଛି, ଏହା କରିଅଛି, ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ଷମା ତାହାଙ୍କୁ ଦେବେ। ନଚେତ୍ କ ପଟେ ନା କ ପଟେ ଅବସ୍ଥା ନିହାତି ଢିଲା କରିବେ। ସେ ପରମେଶ୍ୱର, ସେ ଦେଖୁଅଛନ୍ତି, ସେ କେବେ ମଧ୍ୟ ଚୁପ୍ ରହିବେ ନାହିଁ। ସମୟ ଦିଅନ୍ତି। ସଦାପ୍ରଭୁ ସ୍ନେହଶୀଳ ଓ କୃପାମୟ, କ୍ରୋଧରେ ଧୀର ଓ ଅତ୍ୟନ୍ତ ଦୟାଳୁ। ତାହାଙ୍କର ଦୟା ଆମମାନଙ୍କ ଜୀବନରେ ଥିବା ସକାଶେ ବଞ୍ଚୁଅଛୁ ଆଉ ତାହାଙ୍କର ଦୟା ସଦାକାଳ ରହିଅଛି। ଆଉ ସେ କ୍ରୋଧ କରିବାରେ ଧୀର, କିନ୍ତୁ ସମୟ ଦିଅନ୍ତି। ଏମିତି ହିଁ ତପି ମିଶ୍ର, ଯାହାଙ୍କର ୟୁଟ୍ୟୁବ୍ ଆକାଉଣ୍ଟ ତ ଯୀଶୁଙ୍କୁ ବିରୋଧ କରୁଥିବା ସମୟରେ ବିଗତ ବର୍ଷ ଡିଲିଟ୍ ହେଇଛି, କିନ୍ତୁ ଆପଣ ଜାଣନ୍ତି, ଇନଷ୍ଟାଗ୍ରାମ ଆକାଉଣ୍ଟରେ ଯେଉଁଠାରେ କି ସେ ଲକ୍ଷେ ଫଲୋୱର୍ସ ଧରିକି ବୁଲୁଥିଲେ। ଷ୍ଟିଲ୍ ନାଉ ସେ ଯୀଶୁଙ୍କର ବିରୁଦ୍ଧରେ ପ୍ରଚାର କରୁଥିଲେ, ଖ୍ରୀଷ୍ଟିଆନ ବିରୁଦ୍ଧରେ ଅପପ୍ରଚାର କରୁଥିଲେ, ମୁସଲମାନମାନଙ୍କ ବିରୁଦ୍ଧରେ ଅପପ୍ରଚାର କରୁଥିଲେ। ଆଜି ରିସେଣ୍ଟ ମୁଁ ଦେଖିବାକୁ ପାଇଲି, ଇନଷ୍ଟାଗ୍ରାମ ଆକାଉଣ୍ଟ ମଧ୍ୟ ଉଡ଼ିଯାଇଅଛି। ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲେଟ୍ ହେବା ମାନେ ଇନଷ୍ଟାଗ୍ରାମ ଆକାଉଣ୍ଟ ଡିଲେଟ୍ ହେବା, ଯେଉଁଠାରେ ଖ୍ରୀଷ୍ଟିଆନ ଯୀଶୁଙ୍କର ଅପପ୍ରଚାର କରିବା, ସେ ଆକାଉଣ୍ଟ ଗୁଡ଼ିକ ଡିଲେଟ୍ ହେବା, ଏହା କ'ଣ ପ୍ରଭୁଙ୍କର ମାଡ଼ ନୁହେଁ ତ ଆଉ କ'ଣ? ଆପଣ କମେଣ୍ଟ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ବିରୋଧୀମାନେ ଚେତାବନୀ ଦେଉଅଛନ୍ତି ଆଉ ଆମକୁ ଚେତାବନୀ ଦେଉଛନ୍ତି, କିନ୍ତୁ ସେମାନେ ଜାଣିନାହାନ୍ତି ପ୍ରଭୁଙ୍କ ବିରୁଦ୍ଧରେ ଯାଉଅଛନ୍ତି ଆଉ ପ୍ରଭୁ ସେମାନଙ୍କର ନିହାତି ଭାବରେ ବୁଝିବେ। ଏମିତି ଯେତେ ଲୋକ ଅଛନ୍ତି, ନିହାତି ଆଗାମୀ ଦିନମାନଙ୍କ ମଧ୍ୟରେ ଆମ ଭାରତ ଦେଶର ଆଇନ ବୁଝିବ, ନଚେତ୍ ପ୍ରଭୁ ଯିଏ ଆମ ସମସ୍ତଙ୍କ ଠାରୁ ସର୍ବଶ୍ରେଷ୍ଠ ପ୍ରଭୁ, ସେ ନିହାତି ତାଙ୍କର ଅବସ୍ଥା ଖୋଜିଦେବେ। ସୋ ଆପଣମାନେ କ'ଣ କହିବେ, କମେଣ୍ଟ କରିବେ, ଭିଡ଼ିଓକୁ ସେୟାର କରିବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍।